କିନ୍ତୁ ମାମା, ସତ କଥା ହେଉଛି କି ଆଗରୁ ସମ୍ଭବ ଆଉ ମୋ ଭିତରେ ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେସବୁର ସମାଧାନ ଏପର୍ଯ୍ୟନ୍ତ ହେଇନି। ମୁଁ ଏଠିକି କେବଳ ଆପଣମାନଙ୍କ ମନ ରଖିବାକୁ ଆଉ ଆପଣମାନଙ୍କ ଖୁସି ପାଇଁ ଆସିଛି, ତାଙ୍କ ପାଇଁ ନୁହେଁ।
ଏ କାମଟା କୋଉ ବାଟରେ ହବ ଆଉ କେମିତି ହବ ସେ କଥା ମୁଁ ଜାଣିନି, କିନ୍ତୁ ଯେମିତି ହେଲେ ଏ କାମଟା ମୋର ହବା ଦରକାର।
ହେଲେ ସମ୍ଭବ ଭାଇ, ବଂଶୁ ଭାଉଜ ତ ପୋଲିସ ଫୋର୍ସ ଲଗେଇ ସହର ସାରା ଭବାନୀ ପାହାଡ଼ ସିଂ ଖୋଜିବାରେ ଲାଗିଛନ୍ତି। ସବୁ ଚେକ୍ ପୋଷ୍ଟକୁ ବି ହାଇ ଆଲର୍ଟ କରାଯାଇଛି। ଆଉ ଏମିତି ପରିସ୍ଥିତିରେ ଆମେ ମଝିରେ ପଶି ଅଧିକା ଆଉ କ'ଣ କରିପାରିବା କୁହ?
ପୋଲିସ ଯଦି ତାଙ୍କୁ ଖୋଜି ପାରିଥାନ୍ତା ତାହେଲେ ଆମମାନଙ୍କୁ ଏତେ କଥା ଚିନ୍ତା କରିବାକୁ ପଡ଼ିନଥାନ୍ତା ଯାଏ। କିନ୍ତୁ ତମମାନେ ଗୋଟେ କଥା ଭୁଲି ଯାଉଛ ଯେ ସିଏ ହେଉଛନ୍ତି ଭବାନୀ ପାହାଡ଼ ସିଂ, ଆଉ ତାଙ୍କ ଭଳି ଗୋଟେ କ୍ରିମିନାଲକୁ ଧରିବାକୁ ହେଲେ ଆମକୁ ସିଧା ବାଟ ଛାଡ଼ି ଓଲଟା ବାଟରେ ଯିବାକୁ ପଡ଼ିବ। ଆଉ ପୋଲିସ ସବୁବେଳେ ଆଇନର ସିଧା ରାସ୍ତାରେ ଚାଲେ, କିନ୍ତୁ ସେ ରାସ୍ତାରେ ଗଲେ ଭବାନୀ ପାହାଡ଼ ସିଂଙ୍କୁ ଟ୍ରାକ୍ କରିବା ବହୁତ କଷ୍ଟ। ଭବାନୀ ପାହାଡ଼ ସିଂ ହେଉଛନ୍ତି ବହୁତ ଚାଲାକ ଆଉ ଚତୁର, ସେଥିପାଇଁ ତାଙ୍କୁ ମାତ୍ ଦେବାକୁ ହେଲେ ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ବଂଶୁ ତାଙ୍କୁ ଆରେଷ୍ଟ କରିନାହାନ୍ତି ସେତେ ପର୍ଯ୍ୟନ୍ତ ତାଙ୍କୁ ଟିକେ ବି ଶାନ୍ତି ମିଳିବ। ହଁ, ମୁଁ ମୋ ବଂଶୁଙ୍କୁ ଏମିତି ଅଶାନ୍ତ ଅବସ୍ଥାରେ ଆଉ ଦେଖି ହିଁ ପାରୁନି। ସେ ମୋ ପାଇଁ ଆଉ ମୋ ପରିବାର ପାଇଁ ଯେତିକି କରିଛନ୍ତି, ତାଙ୍କର ଏ ଋଣ ଶୁଝିବା ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଭାଇ, ଆମେ ସମସ୍ତେ ତୁମକୁ ସାହାଯ୍ୟ କରି ରେଡ଼ି ଅଛୁ। ଏବେ ଆମେ କ'ଣ କରିବା କୁହ? ଭବାନୀ ପାହାଡ଼ ସିଂ କେଉଁଠି ଲୁଚିକି ଅଛନ୍ତି, ଆଉ ସେ ଯେପର୍ଯ୍ୟନ୍ତ ନିଜ ଇଚ୍ଛାରେ ବାହାରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଖୋଜିକି ବାହାର କରିବା କ'ଣ ଏତେ ସହଜ କଥା?
ତୁ ଠିକ୍ କଥା କହୁଛୁ ଜୟ, ଏ ବିଷୟରେ ମୋତେ ଟିକେ ଚିନ୍ତା କରିବାକୁ ଦେ ଜୟ। ମୋ ମୁଣ୍ଡକୁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିଛି ଜୟ।
କେଉଁ ଆଇଡ଼ିଆ ଭାଇ? ତମେ କ'ଣ କରିବ ବୋଲି ଭାବିଛ?
ଭବାନୀ ପାହାଡ଼ ସିଂ ଏବେ ବି ଏ ଏରିଆର MLA ଅଛନ୍ତି, ଆଉ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ବି ଅସୁବିଧା ହୁଏ ସେ ଲୁଚିଥିବା ଜାଗାରୁ ବାଧ୍ୟ ହୋଇ ବାହାରକୁ ବାହାରିବେ, କାହିଁକିନା ତାଙ୍କ ଏରିଆର ଲୋକମାନେ ତାଙ୍କୁ ବାହାରକୁ ଆସିବା ପାଇଁ ବାଧ୍ୟ କରିବେ।
ହଁ ଭାଇ, ତମେ ଭଲ ପଏଣ୍ଟ ଧରିଛ। ଆମେ ଯାହା ବି କରିବା ସେଇଟା ଗୋଟେ ଭୁଲ ରାସ୍ତା ବି ହେଇପାରେ, ହେଲେ ଆମକୁ ଆଇନ ଆଉ ପୋଲିସ ବିରୁଦ୍ଧରେ ଯାଇ କାମଟା କରିବାକୁ ପଡ଼ିବ, ନହେଲେ ଆମେ ସେ ଲୋକକୁ ବାହାରକୁ ଆଣିପାରିବାନି।
ହଁ ଜୟ, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି, ଆମକୁ ସେୟା ହିଁ କରିବାକୁ ପଡ଼ିବ।
ହେଲେ ଭାଇ, ଯଦି ବଂଶୁ ଭାଉଜ ଏ ବିଷୟରେ କିଛି ଜାଣନ୍ତି ତାହେଲେ ଆମେ କ'ଣ କରିବା? ତାଙ୍କୁ କ'ଣ କହି ବୁଝେଇବା?
ସେଇଥିପାଇଁ ତ ଆମ ସମସ୍ତଙ୍କୁ ବହୁତ ସାବଧାନ ହେଇକି ଏ କାମଟା କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ବଂଶୁ ଆମମାନଙ୍କୁ କେବେ ବି ଏମିତି ଗୋଟେ ବେଆଇନ ରାସ୍ତାରେ ଯିବାକୁ ହିଁ ଦେବେନି। ଆଉ ମୁଁ ବି ଏ ବିଷୟରେ ଘରେ କାହାକୁ କିଛି ବି ଜାଣେନି। ଆଉ ଗୋଟେ କଥା ମନେ ରଖ, ଭୁଲରେ ବି ଏ କଥା ବଂଶୁଙ୍କର କାନକୁ ଯେମିତି କେବେ ବି ନଯାଏ। ଆମକୁ ଯାହା ବି କରିବାର ଅଛି ବହୁତ ସିକ୍ରେଟଲି କରିବାକୁ ପଡ଼ିବ। କ'ଣ ମୋ କଥା ବୁଝିପାରିଲ ସମସ୍ତେ?
ତମ କଥା ବୁଝିଲି ଭାଇ, ହେଲେ ଏକଥା କ'ଣ ପସିବୁଲ୍ ହେଇପାରିବ?
ହବ, ସବୁ କିଛି ହେଇପାରିବ। ଏବେ ସବୁ ପ୍ଲାନ୍ ମୁଁ ତମମାନଙ୍କୁ ଗୋଟେ ଗୋଟେ କରିକି ବୁଝେଇବି, ଆଉ ତାପରେ ଦେଖିବ ଭବାନୀ ପାହାଡ଼ ସିଂ ଆଉ ଏମିତି କେତେ ସମୟ ଲୁଚିକି ରହୁଛନ୍ତି। ସେ ଯେତେ ଲୁଚିଲେ ବି ତାଙ୍କୁ ବାହାରକୁ ଆସିବାକୁ ହିଁ ପଡ଼ିବ। ଆଉ ସେ ବାହାରକୁ ଆସିବା ମାତ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିବ। ସେଇଟା ହିଁ ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ବଂଶୁ ବହୁତ ବର୍ଷ ହେବ ସମ୍ଭବ ସହ ନଥିଲା, ଆଉ ତା ଅନୁପସ୍ଥିତିରେ ସମ୍ଭବର ସବୁକିଛି ଅଭ୍ୟାସ ପୁରାପୁରି ବଦଳି ସାରିଛି। ଆଉ ଥରେ ଏଇ ପରିବର୍ତ୍ତନ କ'ଣ ଗୋଟେ ଦିନରେ ହେଇଯାଇଛି? ନା, ସମ୍ଭବକୁ ଏମିତି ହେବା ପାଇଁ ବର୍ଷ ବର୍ଷ ଲାଗିଛି। ତାହେଲେ ସେ ଗୋଟିଏ ଦିନରେ ପୁରୁଣା ସମ୍ଭବ କେମିତି ହେଇପାରିବ? କିନ୍ତୁ ମୁଁ ଦେଖୁଛି ସମ୍ଭବ ନିଜକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରୁଛି। ସେଥିପାଇଁ ଆମକୁ ତାକୁ ଟିକେ ସମୟ ଦେବାକୁ ପଡ଼ିବ।
ହଁ ଖୁଡ଼ି, ଏଇ କଥାଟା ବି ପୁରାପୁରି ଠିକ୍। ଭାଇକୁ ଆଉ କିଛି ସମୟ ଦେବା ଦରକାର। ଆଉ ମୋର ପୁରାପୁରି ଭରସା ଅଛି ସେ ନିଶ୍ଚୟ ଆଗ ଭଳିଆ ବଦଳିଯିବେ।
ବଂଶୁ, ତୋର କାମ ସରିଲାଣି କି ମା?
ଆଜ୍ଞା ମାମା।
ଏଇଠି ଟିକେ ଆସୁନୁ। ସବୁ ଦୋଷ ମୋର ରେ ମା। ଆଜି ସମ୍ଭବର ଯାହା ବି ଅବସ୍ଥା ହେଇଛି ସେ ସବୁ ପାଇଁ ମୁଁ ହିଁ କେବଳ ଦାୟୀ। ମୁଁ ବୁଝିପାରୁନି ମୁଁ ମୋ ପୁରୁଣା ସମ୍ଭବକୁ ପୁଣି ଥରେ କେମିତି ଫେରେଇ ଆଣିପାରିବି।
ଆପଣ ଆଉ ସେଇ ସବୁ କଥା ଭାବିକି ଜମା ବି ବ୍ୟସ୍ତ ହୁଅନ୍ତୁନି। ସମ୍ଭବ ଏବେ ନିଜ ଜୀବନ ନିଜ ଇଚ୍ଛାରେ କାଟିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ଆଉ ସେମିତି ବି ଦେଖିବାକୁ ଗଲେ ମୁଁ ଏଠିକି ଆପଣମାନଙ୍କ ସହିତ ରହିବା ପାଇଁ ନିଜ ଇଚ୍ଛାରେ ଆସିନଥିଲି। ଜେଜେମା ଆଉ ମୋ ମାମା ବହୁତ ବାଧ୍ୟ କରି କହିଲେ ବୋଲି ମୁଁ ଏ ଘରକୁ ଫେରିକି ଆସିଲି।
କିନ୍ତୁ ବଂଶୁ, ସଂସାର ଆଉ ଗୃହସ୍ଥୀକୁ ସନ୍ତୁଳିତ କରି ରଖିବା ପାଇଁ ସ୍ୱାମୀ ଅପେକ୍ଷା ସ୍ତ୍ରୀକୁ ବେଶୀ ଏଫର୍ଟ ଦେବାକୁ ପଡ଼ିଥାଏ। ଆଉ ଏଇଟା ହେଉଛି ମୋ ମାଙ୍କ ଚିନ୍ତାଧାରା।
ମୋ ମାମା ବି ଠିକ୍ ଏଇ କଥା ହିଁ କୁହନ୍ତି, କିନ୍ତୁ ମୋ ମତରେ ସଂସାରର ଗାଡ଼ିକୁ ଆଗକୁ ବଢ଼ାଇବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସମାନ ଭାଗିଦାରୀ ରହିବା ନିହାତି ଜରୁରୀ। ଏଠି କାହାର ଅଧିକ ଚେଷ୍ଟା ବା ଏଫର୍ଟ କିଛି ବି କାମ କରେନି। ତଥାପି ମୋ ମାମାଙ୍କର ପ୍ରତିଟି କଥା ସଦା ସର୍ବଦା ମୋ ପାଇଁ ହେଉଛି ଭଗବତ ଗୀତାର ସାର ପରି ପବିତ୍ର। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ ମାମାଙ୍କ ନୀତି ଆଉ ଆଦର୍ଶ ଉପରେ ପ୍ରଶ୍ନ ଉଠେଇନି କି ଆଗକୁ ବି କେବେ ଉଠେଇବିନି। କିନ୍ତୁ ମାମା, ସତ କଥା ହେଉଛି କି ଆଗରୁ ସମ୍ଭବ ଆଉ ମୋ ଭିତରେ ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେସବୁର ସମାଧାନ ଏପର୍ଯ୍ୟନ୍ତ ହେଇନି। ମୁଁ ଏଠିକି କେବଳ ଆପଣମାନଙ୍କ ମନ ରଖିବାକୁ ଆଉ ଆପଣମାନଙ୍କ ଖୁସି ପାଇଁ ଆସିଛି, ତାଙ୍କ ପାଇଁ ନୁହେଁ। ତେଣୁ ସିଏ ଯଦି ନିଜ ଜୀବନକୁ ନିଜ ଇଚ୍ଛାରେ କାଟିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ ନା, କାହିଁକି ଅଟକାଉଛନ୍ତି? ପ୍ଲିଜ୍ ମାମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଗ ଭଳିଆ ତାଙ୍କୁ ଆଉ କୌଣସି କଥାରେ ଜବରଦସ୍ତି କରନ୍ତୁନି, ଆଉ ତାଙ୍କୁ କୌଣସି କାମ କରିବାରୁ ଅଟକାନ୍ତୁନି। ଆପଣମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି।
ଯଦି ସତ କହିବି ତାହେଲେ ଏଇ 5 ବର୍ଷ ଭିତରେ ମୁଁ ଏକା ରହିବାର ଗୋଟେ ଅଭ୍ୟସ୍ତ ହେଇସାରିଲିଣି, ଆଉ ମୁଁ ଏକା ହିଁ ରହିବାକୁ ଚାହେଁ। ଏଇ 5 ବର୍ଷ ଭିତରେ ମୋର ଆଉ ବଂଶଙ୍କର ଏମିତି ଅନେକ ଅଭ୍ୟାସ ଅଛି ଯେଉଁଟାକି ବଦଳି ସାରିଛି। ଆଉ ଗୋଟେ ବଦଳି ଯାଇଥିବା ଅଭ୍ୟାସକୁ ପୁଣି ଥରେ ସାଙ୍ଗେ ସାଙ୍ଗେ ବଦଳିବାଟା ବହୁତ କଷ୍ଟକର କଥା। ଆମ ଦୁଇ ଜଣଙ୍କର ସମ୍ପର୍କ ଏବେ ବି ଗୋଟେ ସରୁ ସୂତାଖିଆରେ ବନ୍ଧା ହେଇକି ଅଛି, ଆଉ ଯେଉଁଟାକି କେତେବେଳେ ବି ଗୋଟେ ଛୋଟିଆ ଝଟକାରେ ଛିଣ୍ଡି ଯାଇପାରେ।
ଆମେ ଜାଣିପାରିବୁ ତୋର କି କାମ ଅଛି?
ମାମା, ମାନେ କ'ଣ ସବୁ ଜିନିଷ ତମେ ଏବେ ଜାଣିଦେବ? ମୁଁ କାମରୁ ଫେରିକି ଆସିଲା ପରେ କହିଲେ ହେବନି ତମକୁ? ଆକ୍ଚୁଆଲି କାମଟା ସେତିକି ଇମ୍ପୋର୍ଟାଣ୍ଟ, କାଲି ସକାଳ ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବିନି, ସେଥିପାଇଁ ମୋତେ କାମଟା ଆଜି ହିଁ ସାରିବାକୁ ପଡ଼ିବ।